ଏଣିକି ମୋବାଇଲରେ ମିଳିବ ପାଣିପାଗର ଖବର। ଗୋଟିଏ କ୍ଲିକରେ ସଠିକ୍ ଖବର ଜାଣିପାରିବେ ଲୋକେ। ଉମଙ୍ଗ ମୋବାଇଲ ଆପ୍ ଜରିଆରେ ଦେଶବାସୀଙ୍କୁ ପାଣିପାଗ ବିଷୟରେ ସମସ୍ତ ସୂଚନା ଦେବ ଭାରତୀୟ ପାଣିପାଗ ବିଭାଗ। ଏଥିପାଇଁ ୟୁନିଫାଏଡ୍ ମୋବାଇଲ ଆପ୍ଲିକେସନ ଫର ନ୍ୟୁ-ଏଜ ଗଭର୍ଣ୍ଣାନ୍ସ ଉମଙ୍ଗକୁ ପୃଥ୍ୱୀ ବିଜ୍ଞାନ ମନ୍ତ୍ରଣାଳୟ ପକ୍ଷରୁ ଉଦ୍ଘାଟନ କରାଯାଇଛି। ସମସ୍ତ ସ୍ମାର୍ଟଫୋନରେ ଏହି ଆପକୁ ଡାଉନଲୋଡ କରି ପାଣିପାଗର ଟିକିନିକି ଖବର ପାଇପାରିବେ। ତେବେ ନଜର ପକାନ୍ତୁ କଣ ରହିଛି ଏହି ଆପ୍ରେ। ସାମ୍ପ୍ରତିକ ପାଣିପାଗ, ବର୍ତ୍ତମାନର ତାପମାତ୍ରା, ଆର୍ଦ୍ରତା ଓ ପବନର ବେଗ। 150 ସହର ପାଇଁ ଥିବା ଏହି ତଥ୍ୟକୁ ଦିନକୁ 8 ଥର ଅପଡେଟ୍ କରାଯାଉଛି। ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଏବଂ ଚନ୍ଦ୍ରୋଦୟ, ଅସ୍ତ ବିଷୟରେ ସୂଚନା ମଧ୍ୟ ଦିଆଯାଇଛି। ନାଓକାଷ୍ଟ, ଆଇଏମ୍ଡିର ରାଜ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା ଭାରତର ପ୍ରାୟ 800 ଷ୍ଟେସନ ଏବଂ ଜିଲ୍ଲା ପାଇଁ ଆଇଏମ୍ଡି ସ୍ଥାନୀୟ ପାଣିପାଗ ବିଷୟରେ 3 ଘଣ୍ଟାରେ ପାଣିପାଗ ସମ୍ବନ୍ଧୀୟ ସୂଚନା ଏବଂ ଏହାର ତୀବ୍ରତାର ଚେତାବନୀ ଦିଆଯାଇଛି। ଗମ୍ଭୀର ପାଣିପାଗ କ୍ଷେତ୍ରରେ ଏହାର ପ୍ରଭାବ ଓ ଚେତାବନୀକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ସହର ପାଇଁ ପୂର୍ବାନୁମାନ, ଦେଶର ପ୍ରାୟ 450 ସହରରେ ଗତ 24 ଘଣ୍ଟା ଏବଂ 7 ଦିନ ପାଇଁ ପାଣିପାଗ ପରିସ୍ଥିତିର ପୂର୍ବାନୁମାନ। ବର୍ଷା ସୂଚନା, ଅଖିଳ ଭାରତୀୟ ଜିଲ୍ଲା ବୃଷ୍ଟିପାତ ସୂଚନା ଦୈନିକ, ସାପ୍ତାହିକ, ମାସିକ ଏବଂ ସମନ୍ୱିତ କ୍ରମରେ ଉପଲବ୍ଧ। ପର୍ଯ୍ୟଟନ ପୂର୍ବାନୁମାନ, ପର୍ଯ୍ୟଟନ ଦୃଷ୍ଟିକୋଣରୁ ଭାରତରେ ପ୍ରାୟ 100ଟି ସହରରେ ଗତ 24 ଘଣ୍ଟା ଏବଂ 7 ଦିନର ପାଣିପାଗ ଅବସ୍ଥାର ପୂର୍ବାନୁମାନ। ଚେତାବନୀ, ବିପଦପୂର୍ଣ୍ଣ ପାଣିପାଗ ବିଷୟରେ ନାଗରିକମାନଙ୍କୁ ସଚେତନ କରିବା ପାଇଁ ସତର୍କ ସୂଚନା ଜାରି କରାଯାଉଛି। ଏହି ଆଲର୍ଟ ଗୁଡ଼ିକ ରଙ୍ଗ କୋଡରେ ଦିଆଯାଏ। ଲାଲ, କମଳା ଏବଂ ହଳଦିଆ ହେଉଛି ସତର୍କର ସ୍ତର, ଯେଉଁଥିରେ ଲାଲ ତାହା ସବୁଠୁ ଭୟଙ୍କର। ଆଗାମୀ 5 ଦିନ ପାଇଁ ସମସ୍ତ ଜିଲ୍ଲାକୁ ଦିନକୁ ଦୁଇଥର ସୂଚନା ଜାରି କରାଯାଏ। ଘୂର୍ଣ୍ଣିବଳୟ, ବାତ୍ୟା ସମ୍ବନ୍ଧୀୟ ଚେତାବନୀ ଏବଂ ସତର୍କ ଓ ସାମୁଦ୍ରିକ ଝଡ଼ର ଗତି ଏବଂ ଅବସ୍ଥାନ, ଉପକୂଳ ଅତିକ୍ରମ କରିବାର ସମ୍ଭାବ୍ୟ ସମୟ ଓ ସ୍ଥାନ ସମ୍ପର୍କରେ ସୂଚନା ଉପଲବ୍ଧ। ପ୍ରଭାବ ଭିତ୍ତିକ ଚେତାବନୀ ଅଞ୍ଚଳ ଜିଲ୍ଲା ଅନୁଯାୟୀ ଜାରି କରାଯାଇଥାଏ, ଯାହାଦ୍ୱାରା ଅସୁରକ୍ଷିତ ସ୍ଥାନରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଇବା ପାଇଁ ଉପଯୁକ୍ତ ପ୍ରସ୍ତୁତି କରାଯାଇପାରିବ।
ଉମଙ୍ଗ ଆପ୍ ହେବା ଦ୍ୱାରା ଆପଣଙ୍କ ଲୋକମାନଙ୍କ ପାଖେ ସହଜରେ ଆଉ ବହୁତ ଶୀଘ୍ର ଏଇ ଆପଣଙ୍କର ପାଣିପାଗର ଯେଉଁ ରହୁଛି କଣ୍ଡିସନ୍ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଆମର ଯେଉଁ ସର୍ଭିସେସ୍ ଗୁଡ଼ିକ ରହୁଛି, ମୁଖ୍ୟତଃ ଭାବରେ ରହୁଛି ଆପଣଙ୍କର ସିଟି ୱେଦର, ଯେଉଁଥିରେ ପାଖାପାଖି ଇଣ୍ଡିଆରେ 140ଟି ସିଟି ଇନକ୍ଲୁଡ଼େଡ଼ ଅଛି, ଯେଉଁଥିରେ ଆପଣଙ୍କର ଦିନର 8 ଥର ଆପଣଙ୍କର କରେଣ୍ଟ ଟେମ୍ପରେଚର, ଯେଉଁ ସେତେବେଳର ତାପମାତ୍ରା, ପବନର ଦିଗ, ପବନର ବେଗ ଏବଂ ଆର୍ଦ୍ରତା ଯେଉଁଟା ହ୍ୟୁମିଡ଼ିଟିର ଆପଣଙ୍କର ଅପଡ଼େଟ୍ ପାଇପାରିବେ। ତା ଛଡ଼ା ଆପଣଙ୍କର ରହୁଛି ଟୁରିଜିମ୍ ଫୋରକାଷ୍ଟ। ସପୋଜ୍ ଆପଣଙ୍କ ଅନ୍ୟ ରାଜ୍ୟକୁ ଯାଉଛନ୍ତି କୌଣସି ସ୍ଥାନକୁ ବୁଲିବା ପାଇଁ, ତାହେଲେ ସେ ରାଜ୍ୟର ଆପଣଙ୍କ କଣ୍ଡିସନ୍, ଯେଉଁ ୱେଦର କଣ୍ଡିସନ୍, ସେ ପର୍ଟିକୁଲାର ଯେଉଁ ଟୁରିଷ୍ଟ ପ୍ଲେସ୍ର ଯେଉଁ କଣ୍ଡିସନ୍ ରହୁଛି, ସେଥିରେ ମଧ୍ୟ ଇନଫର୍ମେସନ୍ ପାଇପାରିବେ। ସାଇକ୍ଲୋନ୍ ୱାର୍ଣ୍ଣିଂ ବିଷୟରେ ପାଇପାରିବେ। ନାଉ କାଷ୍ଟିଂ, ଯେଉଁ ଟାଇପ୍ର ଆମର ଓଡ଼ିଶାରେ ବର୍ତ୍ତମାନ କାଳବୈଶାଖୀ ରହୁଛି କି କୌଣସି ସିଭିଅର୍ ୱେଦର ରହୁଛି, ତାର 3 ଘଣ୍ଟା ପୂର୍ବରୁ ଆପଣ ଆଲର୍ଟ ପାଇପାରିବେ, ଯେଉଁଟାକି ଆମର କୋଡ଼େଡ଼ ମେସେଜ୍ ଦ୍ୱାରା ଦିଆଯିବ। ମୁଖ୍ୟତଃ ଭାବରେ ଆପଣଙ୍କ ରେଡ଼୍ ଆଲର୍ଟ, ଯେଉଁଟାକି ଆପଣ ଆକ୍ସନ୍ ଟେକ୍ କରିବେ, ସମ୍ପୂର୍ଣ୍ଣ ଭାବରେ ସେ ଏରିଆକୁ ଯିବା ପାଇଁ ଇଏ କରିବେ, ବାରଣ କରାଯିବ। ଅରେଞ୍ଜ ଆଲର୍ଟ, ଯେଉଁଟାକି ଆପଣଙ୍କର ରହିବେ, ଆକ୍ସନ୍ ପାଇଁ ରେଡ଼ି ରହିବେ, ଆଉ ଏବଂ ଯେଉଁଟା ୟେଲୋ ୱାର୍ଣ୍ଣିଂ, ଯେଉଁଟା ଅପଡ଼େଟ୍ ରହିବେ। ତା ଛଡ଼ା ଯେଉଁଠି ୱାର୍ଣ୍ଣିଂ ନାହିଁ, ଆପଣଙ୍କର ନୋ ୱାର୍ଣ୍ଣିଂ ପାଇଁ ଗ୍ରୀନ୍ କଲର୍ ମଧ୍ୟ ଦିଆଯିବ। ଲୋକମାନଙ୍କୁ ସୁବିଧା ଆଉ ସହଜ ଉପାୟରେ ପାଣିପାଗର ସୂଚନା ଦିଆଯାଇପାରିବ, ଯେଉଁଟାକି ଆପଣଙ୍କର ଏଇ ଉମଙ୍ଗ ଆପ୍ ଦ୍ୱାରା ପସିବୁଲ୍।
ଉମଙ୍ଗ ହେଉଛି ଭାରତୀୟ ସରକାରଙ୍କର ଅନେକ ଗୁଡ଼ିଏ ସୂଚନାର ସମାବେଶ। ଏକୀକୃତ, ସୁରକ୍ଷିତ, ମଲ୍ଟି ଚ୍ୟାନେଲ, ମଲ୍ଟି ପ୍ଲାଟଫର୍ମ, ମଲ୍ଟି ଭାଷା, ମଲ୍ଟି ସର୍ଭିସ ମୋବାଇଲ ଆପ୍, ଯାହା ବିଭିନ୍ନ ସଂଗଠନ, କେନ୍ଦ୍ର ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ସେବାକୁ ପହଞ୍ଚାଇବାରେ ଏକ ଶକ୍ତିଶାଳୀ ବ୍ୟାକ୍ ଏଣ୍ଡ ପ୍ଲାଟଫର୍ମ ଦ୍ୱାରା ସକ୍ଷମ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2017ରେ ଉମଙ୍ଗ ଆପ୍ ଲଞ୍ଚ କରିଥିଲେ। ସମସ୍ତ ସରକାରୀ ସେବାକୁ ଉମଙ୍ଗ ଆପ୍କୁ ଆଣିଥିଲେ। ଏହାର ଲକ୍ଷ୍ୟ ଥିଲା ନାଗରିକଙ୍କ ମୋବାଇଲ ଫୋନରେ ସବୁ ସରକାରୀ ସୁବିଧା ଉପଲବ୍ଧ କରାଇବା। 127ଟି ବିଭାଗ ଏବଂ 25ଟି ରାଜ୍ୟରୁ ୟୁଟିଲିଟି ପେମେଣ୍ଟ ସହିତ ପ୍ରାୟ 660 ସେବା ଏଥିରେ ଉପଲବ୍ଧ କରାଇବା।
ଆମର 2017ରେ ପରଠାରୁ ବର୍ତ୍ତମାନ 660 ପାଖାପାଖି ଯେଉଁଠି ସର୍ଭିସ୍ ପ୍ରୋଭାଇଡ଼ କରୁଥିବା ଡିପାର୍ଟମେଣ୍ଟ, ପାଖାପାଖି 125ଟି ଡିପାର୍ଟମେଣ୍ଟର 660 ସର୍ଭିସେସ୍ ପ୍ରୋଭାଇଡ଼ କରାଯାଉଛି, ଯେଉଁଥିରେ କି ଆପଣଙ୍କର 25ଟି ରାଜ୍ୟରେ ଇଏ ଆକ୍ଟିଭ୍ ଅଛି ଉମଙ୍ଗ ଆପ୍। ତ ସେଥିରେ ଆମର ଗତକାଲି ପାଣିପାଗ ବିଭାଗ ମଧ୍ୟ ଇନକ୍ଲୁଡ଼ ହେଇଛି। ତ ଆମର ବର୍ତ୍ତମାନ ରହୁଛି 7ଟି ସର୍ଭିସେସ୍ ଏଥିରେ ଲୋକମାନଙ୍କୁ ଯୋଗାଇ ଦିଆଯିବ, ଯେଉଁଗୁଡ଼ିକ ହେଉଛି ମୁଖ୍ୟତଃ ଯେଉଁ ରହୁଛି, ପୂର୍ବରୁ ଯଦିଓ ଆମେ କଣ୍ଟିନ୍ୟୁଅସ୍ ଡିସେମିନେସ୍ ଲୋକମାନଙ୍କୁ ଖବର ପହଞ୍ଚାଉଥିଲୁ, ଯେଉଁଟାକି ଆପଣଙ୍କ digital media, print media, electronic media, ତାଠାରୁ ତା ଛଡ଼ା ସୋସିଆଲ ମିଡ଼ିଆରେ ମଧ୍ୟ ଦ୍ୱାରା ଆମେ ପହଞ୍ଚାଉଥିଲୁ। କିନ୍ତୁ ଉମଙ୍ଗ ଆପ୍ ହେବା ଦ୍ୱାରା ଆପଣଙ୍କ ଲୋକମାନଙ୍କ ପାଖେ ସହଜରେ ଆଉ ବହୁତ ଶୀଘ୍ର ଏଇ ଆପଣଙ୍କର ପାଣିପାଗର ଯେଉଁ ରହୁଛି କଣ୍ଡିସନ୍ ବହୁତ ଜଲ୍ଦି ପହଞ୍ଚି ପାରିବ।
ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ ପ୍ରଯୁକ୍ତିବିଦ୍ୟା ଉପରେ ଆଧାର କରି ପାଣିପାଗ ପୂର୍ବାନୁମାନ ଏବଂ ଚେତାବନୀ ସେବାରେ ଉନ୍ନତି ଆଣିବା ପାଇଁ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ନିକଟ ଅତୀତରେ ବିଭିନ୍ନ ପଦକ୍ଷେପ ହାତକୁ ନେଇଛି। ଏହି ପଦକ୍ଷେପକୁ ଆହୁରି ବ୍ୟାପକ କରିବା ପାଇଁ ଉମଙ୍ଗ ଆପ୍ ବ୍ୟବହାର କରିବାକୁ ଆଇଏମ୍ଡି ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମକୁ ବ୍ୟବହାର କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।